ମଣିପୁରରେ ଶିଶୁ ହତ୍ୟା କାହା ସ୍ୱାର୍ଥରେ? ମୋଦି ସରକାର ଜବାବ ଦିଅ। ଆରେ ମଣିପୁର।
ଦେଖନ୍ତୁ, ମଣିପୁର ଲଜ୍ଜା ଓ ହିଂସାକାଣ୍ଡ ପ୍ରତିବାଦରେ ଲୋୟର ପିଏମ୍ଜି ଠାରେ ସିପିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନେକ ଦାବି ରହିଛି। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନେକ ଦାବି ରହିଛି। କିଭଳି ଭାବେ ମଣିପୁରରେ ଶାନ୍ତିପୂର୍ଣ୍ଣ ତୁରନ୍ତ ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି, ଯେ ମହାମହିମ ରାଷ୍ଟ୍ରପତି ଏଥିପ୍ରତି ମୁହଁ ଖୋଲିବାକୁ ସେମାନେ ଦାବି କରିଛନ୍ତି। କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ଭାରତବର୍ଷ କେବଳ ଭାରତବର୍ଷରେ ଲଜ୍ଜିତ ହେଉନାହିଁ, ବିଶ୍ୱ ବାହାରେ ବି ଲଜ୍ଜିତ ହେଉଛି। ଆଜି ସିପିଆଇ ପାର୍ଟି ସର୍ବଭାରତୀୟ ଦାବି ଦିବସ ଡାକରା ଦେଇଛି, ରାସ୍ତାକୁ ଓହ୍ଲାଇଛି। ମଣିପୁରର ଦଙ୍ଗା ବନ୍ଦ କର, ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କର, ଡବଲ ଇଞ୍ଜିନ୍ ସରକାର ବିଜେପିର କୁଆଡ଼େ ଗଲା, ଏ ଜବାବ ମାଗିବା ପାଇଁ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲାଇଛି, ବିକ୍ଷୋଭ କରୁଛି।
ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ସ୍ୱାଗତ କରୁଛୁ ଏବଂ ତାଙ୍କୁ କହୁଛୁ ଯେ ମଣିପୁରରେ ଯେଉଁ ଦଙ୍ଗା ହେଲା, 3 ମାସ ହେଲାଣି ଆପଣ ଦେଖୁଛନ୍ତି, ଦଙ୍ଗା ହେବା ଭିତରେ ସେ ଯେଉଁ ତାଙ୍କର ଯେଉଁ ନାରୀ ନିର୍ଯାତନା ହେଇଛି, ତାଙ୍କର ଯେଉଁ ହଜବେଣ୍ଡ ଯେଉଁ ପଦକ୍ଷେପ, ଯେଉଁ କଥାଟେ କହିଛନ୍ତି ଆପଣଙ୍କ ପ୍ରେସ୍ ମାଧ୍ୟମରେ ଯେ ଆଜ୍ଞା ସିଏ କାର୍ଗିଲ ଯୁଦ୍ଧରେ ସେ ଦେଶକୁ ଜଗୁଛନ୍ତି, କିନ୍ତୁ ତାଙ୍କର ସ୍ତ୍ରୀକି ସିଏ ଜଗି ପାରୁନାହାନ୍ତି। ମାନେ ଏମିତି ଅବସ୍ଥା ବର୍ତ୍ତମାନ ଦେଶରେ ହେଇଗଲାଣି। ଆଗାମୀ ରାଷ୍ଟ୍ରପତି ମହୋଦୟ ସେଠି ରାଷ୍ଟ୍ରପତି ଶାସନ ଆଣନ୍ତୁ ଏବଂ ସେଠି ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ତାକୁ ତୁରନ୍ତ ସିଏ ବରଖାସ୍ତ ହୁଅନ୍ତୁ, ସିଏ ସେଠି ଯେଉଁ ଗାଦି ଅଛନ୍ତି ସେ ଗାଦିରୁ ସିଏ ବହିଷ୍କୃତ ହୁଅନ୍ତୁ।
ଯେଭଳିଆ ସୂଚନା ଦେଉଥିଲେ, ମଣିପୁର ଲଜ୍ଜା କେବଳ ମଣିପୁରରେ ନୁହେଁ, ସାରା ଭାରତବର୍ଷରେ ମୁଣ୍ଡ ନୁଆଇଁ ଦେଇଛି କହିପାରିବା। ସେମାନଙ୍କ ଦାବି ରହିଛି ଯେ ରାଷ୍ଟ୍ରପତି ଏଥିପ୍ରତି ମୁହଁ ଖୋଲନ୍ତୁ ଏବଂ କେଉଁଭଳି ଭାବେ ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେବ ସେ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।